ନମସ୍କାର। ଆଜି ମୁଁ ଏଠି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ପିଠାର ରେସିପି କରିକି ଦେଖେଇବି। ଆଉ ଏ ପିଠାଟା ଦେଖିକି ଆପଣ ଏଠି ଜାଣିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଏଇଠି କିନ୍ତୁ ମୁଁ ଏଇ ପିଠାର ନାଁଟା କ'ଣ ଜାଣିନି, ଓଡ଼ିଆରେ ୟାକୁ କ'ଣ କୁହନ୍ତି। ଆଉ ଯଦି ଆପଣମାନଙ୍କୁ ଜଣାଥିବ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଲେଖିକି ଜଣାଇବେ। ଏଇ ପିଠାକୁ ବଙ୍ଗାଳୀରେ କୁହନ୍ତି ଗୋକୁଳ ପିଠା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଗୋକୁଳ ପିଠାର ରେସିପି। ପ୍ରଥମେ ଏଠି କଡ଼େଇ ବସେଇଛି ଗ୍ୟାସ୍ରେ ଏବଂ ଏଠି ଆମେ 1 ଲିଟର କ୍ଷୀର ନେଇଯିବା। ଆଉ କ୍ଷୀରଟା ଏଠି ମୁଁ ଫୁଟେଇକି ରଖିଛି, ଫୁଟା କ୍ଷୀର ନେଇଛି ଏଇଟା, ଆପଣ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରକୁ ହାଲକା ଟିକେ ଉଷୁମ ହେଲା ପରେ ଆମେ ଏଥିରେ ଅଧ କପ୍ ଦେଉଛେ ଅମୁଲ ପାଉଡ଼ର। ମୁଁ ଏଠି ମିଲ୍କ ପାଉଡ଼ର ଟିକେ ଦେଉଛି, କାରଣ ଏଇ କ୍ଷୀରଟାକୁ ଆମେ ଫୁଟେଇକି ପୁରା ଏହାର ରାବିଡ଼ି ପ୍ରସ୍ତୁତ କରିବା। ତେଣୁ ଏଇଟାକୁ ଟିକେ ପାଉଡ଼ର କ୍ଷୀର ଦେଲେ ଏଇଟା ଜଲ୍ଦି ଟିକେ ବହଳିଆ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ଏଇଠି ଦେଖନ୍ତୁ, କ୍ଷୀରକୁ ଆମେ ପୁରା ଫୁଟେଇବା, ଟିକେ ବହୁତ ସମୟ ଏଇଠି ଲାଗିବ ଫୁଟେଇବା ପାଇଁ, ପାଖାପାଖି 20ରୁ 25 ମିନିଟ୍ ଲାଗିଲାଣି। କ୍ଷୀରକୁ ଫୁଟେଇକି ମୁଁ ଏଇଠି ଦେଖନ୍ତୁ ପୁରା ବହଳିଆ କରିନେଇଛି। ଏବେ ଏଥିରେ ମୁଁ ଟେଷ୍ଟ ଅନୁସାରେ କିଛି ଲୁଣ ମାନେ ଚିନି ଦେଉଛି, ଆପଣ ମିଠା ବି ଦେଖିକିରି ଦେବେ ଯେତିକି ଆପଣଙ୍କର ପସନ୍ଦ। ତାହେଲେ ଏଇଠି ଚିନି ଦେଇଦେଲା ପରେ ଦେଖନ୍ତୁ ଏତିକି ବହଳିଆ ହେଇଛି। ଏଇଟା ଏବେ ଥଣ୍ଡା ହେଲା ପରେ ମଧ୍ୟ ଆହୁରି ଟିକେ ବହଳିଆ ହେଇଯିବ। ତ ଏଇ ଟାଇମ୍ରେ ମୁଁ ଏଇଠି କଡ଼େଇରୁ ବାହାର କରିକି ୟାକୁ ଗୋଟେ ଜାଗାରେ ବାହାର କରିନେଉଛି। ଏତିକି ବହଳିଆ ହେଇକି ଆମେ ଏଇଟା ବାହାର କରିକି ରଖିଦେବା। ତାପରେ ପୁଣି କଡ଼େଇ ଗରମ କରିଛି, କଡ଼େଇରେ 1 ଚାମଚ ଦେଉଛି ଘିଅ। ଘିଅ ଗରମ ହେଲା ପରେ ଆମେ ଏଇଠି ମାନେ ମୁଗ ଡାଲି ଦେବା। ଅଳ୍ପ ଟିକେ ମୁଗ ଡାଲିକୁ ମୁଁ ଏଇଠି ଘିଅରେ ଭାଜି ନେଉଛି ପ୍ରଥମେ। ତାପରେ ଦେଖନ୍ତୁ ଏଇଟାକୁ ଟିକେ ହାଲକା ଲାଲ କରିକି ଭାଜି ନେବା। ଭାଜିଲା ପରେ ଆମେ ଏଥିରେ 2 କପ୍ ପାଣି ଦେଇକି ଏଇଠି ଡାଲିଟାକୁ ଭଲ ଭାବରେ ଟିକେ ସିଝେଇ ନେବା। ୟାକୁ ଏବେ ଏଇଠି ମୁଁ ମାନେ ଅଳ୍ପ ଟିକେ ଲୁଣ ଦେଲି। ତାପରେ ୟାକୁ କଭର୍ କରିକି ପୁରା ଦେଖନ୍ତୁ କଭର୍ କରିକି ସିଝେଇ ନେଇଛି। ସିଝିଗଲା ପରେ ୟାକୁ ଏମିତି ଘାଣ୍ଟି ଦେବା। ତାପରେ ଆମେ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲେ ସେଇଟା ଆମେ ଏଥିରେ ଦେଇଦେବା। ଏଟାକୁ ଦେଇ ଦେଇକି ମଧ୍ୟ ୟାକୁ ଆଉ ଟିକେ ସମୟ କୁକ୍ କରିବା, ଆଉ ଟିକେ ଶୁଖିଲା ଶୁଖିଲା ୟାକୁ କରିନେବା। ଏଇଟା ଆମର ହେବ ଯେଉଁ ଷ୍ଟଫିଂ ବା ପୁର ହେବ ପିଠାର। ତ ଏଇଠି ଦେଖନ୍ତୁ ଏଇଟା ପୁରା ଶୁଖିଲା ଶୁଖିଲା ହେଇ ଆସିଲାଣି। ଆଉ ଏଇ ଟାଇମ୍ରେ ଏଇଟାକୁ ଏତିକି ଶୁଖିଲା କରିକି ଆମେ ୟାକୁ ବାହାର କରିନେବା। ଆଉ ଏଇଟା ଥଣ୍ଡା ହେଇଗଲା ପରେ ବି ଆହୁରି ମଧ୍ୟ ଡ୍ରାଏ ହେଇଯିବ। ତାହେଲେ ଏତିକି ୟାକୁ କୁକ୍ କରିନେବା। ତାପରେ ଏଇଠି ମୁଁ ଏଇଟାକୁ ପୁଣି ଆଉ ଥରେ ଯେଉଁଥିରେ ରଖିଥିଲି କ୍ଷୀରକୁ ସେଇଥିରେ ମୁଁ ୟାକୁ ବାହାର କରିକି ରଖିନେଉଛି। ଏବେ ଏଇଠି ପୁଣି କଡ଼େଇକୁ ଧୋଇକି ଗରମ କରିନେଇଛି। ତାପରେ ଏଇଥିରେ ମୁଁ ଦେଉଛି 1.5 କପ୍ ପାଣି। ପାଣି ଟିକେ ଗରମ ହେଇଗଲେ ଆମେ ଏଥିରେ ଅଧ ଚାମଚ ଲୁଣ ଦେଉଛେ। ତାପରେ ମୁଁ ଏଇଠି 1.5 କପ୍ ଚାଉଳ ଚୁନା ଦେଉଛି। ଏଇ ଚାଉଳ ଚୁନାକୁ ମୁଁ ଘରେ ତିଆରି କରିଛି। ଚାଉଳ ଗୁଣ୍ଡ ଆପଣ ଯେତିକି ନେବେ ସେତିକି ଅନୁସାରେ ପାଣି ନେବେ। ତାପରେ ଦେଖନ୍ତୁ ଏଇଟାକୁ କଭର୍ କରିକି 10 ମିନିଟ୍ ଛାଡ଼ି ଦେଇଛି ମୁଁ ଏଇଠି। 10 ମିନିଟ୍ ପରେ ଆମେ ଏଇଠି ଗୋଳେଇ ନେବା ଏଇ ଚାଉଳ ଗୁଣ୍ଡକୁ। ତାପରେ ଏଇଠି ଆମର ଚୁନା ଭଲ ଭାବରେ ସିଝି ଯାଇଛି। ଏମିତି ଗୋଳେଇକି ଏଟାକୁ ପୁରା ଗୋଟେ do ଭଳିଆ ହେଇଗଲା ପରେ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆମର ଏଇଠି ଚାଉଳର do ପ୍ରସ୍ତୁତ ହେଇଗଲା। ଏବେ ଏଟାକୁ ଆମେ ମାନେ ବାହାର କରିନେବା। ମୁଁ ଏଇଠି ଗୋଟେ ମାନେ ଚପିଂ ବୋର୍ଡ଼ ଉପରେ ବାହାର କରିନେଇଛି। ଆଉ ୟାକୁ ଏମିତି ଓଦା ହାତ କରିକି ଟିକେ ଟିକେ ଆମେ ଏଇଟାକୁ ଚକଟି ନେବା, ଯେମିତି ଆମେ ଅଟା ଚକଟୁଛେ ସେମିତି ଭଲ ଭାବରେ ୟାକୁ ଚକଟି ନେବା। ଆଉ ଏଇଟାକୁ ଗରମ ଗରମ ଚକଟିବେ, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଯେମିତି ଆପଣ ହାତ ଲଗେଇ ପାରୁଥିବେ, ତ ମାନେ ପାଣି ହାତ କରିକି ଚକଟି ନେବେ। ଏବେ ମୁଁ ସେଇଥିରୁ ଅଳ୍ପ ଅଳ୍ପ ଡୋକୁ ନେଇକି ଟିକେ ଚାଉଳ ଗୁଣ୍ଡ ଲଗେଇକି ତାକୁ ବେଲଣା ଦ୍ୱାରା ମୁଁ ତାକୁ ବେଲି ନେଇଛି, ଯେମିତି ଆମେ ରୁଟି ବେଲୁଛେ। ତାପରେ ବେଲିଲା ପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଗୋଲ ଗୋଲ ସେପ୍ରେ ଛୋଟ ଛୋଟ ପିଠା କରିକି ଏମିତି ଆମେ କାଟି ନେବା ସବୁ। ତାପରେ ଦେଖନ୍ତୁ ଗୋଟେ ଗୋଟେ ପିସ୍କୁ ନେବା। ତାପରେ ଓଦା ହାତ କରିକି ଏଥିରେ ସାଇଡ଼୍ରେ ସବୁ ପାଣି ଲଗେଇ ନେବା। ଏବେ ମୁଁ ଯେଉଁ ପୁର ତିଆରି କରିକି ରଖିଥିଲି ସେଇ ପୁରକୁ ଦେଇଦେବା। ତାକୁ ଟିକେ ପ୍ରେସ୍ କରିଦେବେ ଏମିତି। ତାପରେ ଆଉ ଗୋଟେ ପିସ୍ ନେଇକି ତା ଉପରେ ଦେଇଦେବା। ଏବେ ଏଇଠି ଆମେ ଏଇ ଯେଉଁ ଚାରିକଡ଼କୁ ଭଲ ଭାବରେ ଏମିତି ଚାପି ଚାପିକି ଏହାର ମୁହଁଟାକୁ ବନ୍ଦ କରିନେବା। ଏଇଟାକୁ ଭଲସେ ବନ୍ଦ କରିଦେବା ଏବେ। ତାପରେ ଆମେ ଏଇଟାକୁ ଟିକେ ଭଲସେ ଗୋଟେ ସେପ୍ ଦେବା ପାଇଁ ଗୋଟେ ଟିକେ ଡିଜାଇନ୍ କରିବା, ସେଇଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଗୋଟେ ଏମିତି ଚାମଚଟେ ନେବା, ଚାମଚ ଦ୍ୱାରା ଏମିତି ତାକୁ ପ୍ରେସ୍ କରିଦେବା ଚାରିପାଖରେ, ଏମିତି ଚାପି ଚାପିକି ଧୀରେ ଧୀରେ ଦେଖନ୍ତୁ ଏମିତି ଭିତର ଆଡ଼କୁ ପ୍ରେସ୍ କରିଦେବା। ଦେଲେ ଏଇଟା ବି ଗୋଟେ ବହୁତ ସୁନ୍ଦର ଡିଜାଇନଟା ଆମର ହେଇଯିବ। ଏମିତି ଦେଖନ୍ତୁ, ଏମିତି ଦ୍ୱାରା ପିଠାଟାର ଗୋଟେ ବହୁତ ବଢ଼ିଆ ଡିଜାଇନ୍ ହେଇଗଲା। ଆପଣ ଯେମିତି ବି ଇଚ୍ଛା ଗୋଟେ ଡିଜାଇନ୍ କିଛି ବି କରିକି ପିଠାକୁ ବନେଇ ପାରିବେ ଆପଣଙ୍କ ହିସାବରେ। ତ ଏଇଟା ଗୋଟେ ଡିଜାଇନ୍ ବନେଇକି ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ବନେଇକି ଦେଖେଇବି, ସେଇଟା ମୁଁ ଆଉ ଗୋଟେ ଡିଜାଇନରେ ବନେଇବି। ତ ଏଇଠି ଦେଖନ୍ତୁ ସେମିତି ପୁର ଦେଇଦେଇଛି, ସାଇଡ଼୍ରେ ପାଣି ହାତ କରିକି ମଧ୍ୟ ଲଗେଇ ଦେଇଛି। ଏବେ ଏମିତି ପ୍ରେସ୍ କରିକି ଆମେ ସାଇଡ଼୍ଟାକୁ ବନ୍ଦ କରିନେବା। ଏଠି ଆମର ସାଇଡ଼୍ଟା ଭଲସେ ଚାପି ନେବା। ତାପରେ ଆମେ ଏଇଟାକୁ ସାଇଡ଼୍ ଏଇଟାକୁ ଡିଜାଇନ୍ ଦେବା ପାଇଁ ଗୋଟେ କଇଁଚି ସାହାଯ୍ୟରେ ଏଇଠି ଚାରି ପାଖକୁ ଏମିତି ଛୋଟ ଛୋଟ କରିକି ଟିକେ କଟ୍ ଲଗାଇ ନେବା। ଦେଖନ୍ତୁ, ଚାରି ପାଖରେ କଟ୍ ଲଗାଇ ନେଲି। ତାପରେ ଏଇଠି ଯେଉଁ ପେଟାଲ୍ସ ଗୁଡ଼ା ହେଇଯାଇଛି, ସେଇଥିରୁ ଦୁଇ ଦୁଇଟା କରିକି ଆମେ ଏମିତି ନେବା ଆଉ ଏମିତି ପ୍ରେସ୍ କରିକି ତାକୁ ଟିକେ ମୁନିଆ ମୁନିଆ ସେପ୍ ଦେଇଦେବା। ଦେଖିପାରୁଥିବେ, ଏଇଟା କେମିତି ମୁନିଆ ମୁନିଆ ସେପ୍ ଦେଲା ପରେ କେମିତି ଫୁଲ ଭଳିଆ ଗୋଟେ ଡିଜାଇନ୍ ହେଇଯାଉଛି। ଦେଖିବା ପାଇଁ କେବଳ ସୁନ୍ଦର ଲାଗିବ, ତିଆରି କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣ ଆପଣଙ୍କ ହିସାବରେ ଯେମିତି ସୁବିଧା ହେବ, ଆପଣ ଯେମିତି ବି ଇଚ୍ଛା ପିଠା ତିଆରି କରିପାରିବେ। ଏଇଟା କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟେ ଏମିତି ସେପ୍ ଆପଣଙ୍କର ଦେଖନ୍ତୁ ବନେଇ ଦେଇଛି। ଗୋଟେ ପୁରା ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି ନା? କେତେ ବଢ଼ିଆ ଦେଖାଯାଉଛି ପିଠା ଗୁଡ଼ା। ଆଉ ଏମିତି କରିକି ମୁଁ ଏଇଠି ବାକି ସବୁ ପିଠା ତିଆରି କରିନେଇଛି। ଦେଖନ୍ତୁ, ଦୁଇଟା ପ୍ରକାରର ଡିଜାଇନ୍ କରିଛି ଆଉ ସବୁ ପିଠା ମୁଁ ଏଇଠି ତିଆରି କରିଦେଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ ଏଇ ପିଠାକୁ ଆମେ ଛାଣିବା। ଏଇଠି ଗୋଟେ ପ୍ୟାନ୍ରେ ତେଲକୁ ଗରମ କରିଦେଇଛି। ତାପରେ ଏଇଠି ପିଠା ମୋର ଯେତିକି ଧରିବ ସେ ଏତିକି ଅନୁସାରେ ଦେବା। ତାପରେ ୟାକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଓଲଟେଇ ପଲଟେଇକି ୟାକୁ ଛାଣିବା। ଏମିତି ଗୋଟେ ମାନେ ଖୋଲା ବାଲା ମୁହଁ ଥିଲା ବାଲା ଆପଣ ପ୍ୟାନ୍ ନିଅନ୍ତୁ କିମ୍ବା କଡ଼େଇ ନିଅନ୍ତୁ। ତାପରେ ଏଇଟାକୁ ଛାଣିବେ ଆଉ ଯେତିକି ଧରିବ ସେତିକି ସେତିକି ଦେଇକି ଛାଣିବେ। ଏଇଠି ଫାଷ୍ଟ ବ୍ୟାଚ୍ ମୋର ପିଠା ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଛି। ଏଇ ଟାଇମ୍ରେ ଆମେ ଏଇଠି ପିଠା ସବୁ ବାହାର କରିନେବା। ଦେଖିପାରୁଥିବେ, ପିଠାଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ପିଠା ମଧ୍ୟ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ପିଠା ଆମର ଏଇଠି ସବୁ ହେଲା ପରେ ବାକି ଯେଉଁ ପିଠା ଅଛି ତାକୁ ମଧ୍ୟ ଆମେ ଏମିତି ସବୁ ଛାଣି ନେବା। ଏମିତି ସବୁ ପିଠା ଏଇଠି ମୁଁ ଛାଣିକି ରଖିଛି। ଏବେ ନେକ୍ସଟ ପ୍ରୋସେସ୍ରେ ଗୋଟେ କଡ଼େଇ ଗରମ କରିକି ସେଇଥିରେ ବି ମଧ୍ୟ ମୁଁ ଏଇଠି ହାଫ୍ ଲିଟରରୁ ଅଧିକା ହେବ, କିନ୍ତୁ 1 ଲିଟରରୁ କମ୍ ଅଛି କ୍ଷୀର। ଏଇଠି ଯେତିକି କ୍ଷୀର ଆବଶ୍ୟକ, ଏଇ କ୍ଷୀରକୁ ଗରମ କରିକି ଆମେ ଏଥିରେ ପିଠା ସବୁ ଦେବା। ତେଣୁ କ୍ଷୀର ଆପଣ ଯେତିକି ଦରକାର ହେବ ସେଇ ଅନୁସାରେ ଆପଣ ଦେବେ। ଏବେ ଏଇଠି କ୍ଷୀର ଫୁଟିଲା ପରେ ଏଇଠି ଯେଉଁ ପିଠା ସବୁ ଛାଣିକି ରଖିଥିଲି ନା, ଏଇ ପିଠା ସବୁ ଏଥିରେ ଦେଇଦେବା। ଏଇ ପିଠାକୁ ଆମେ ଏଇଠି ଟିକେ ଫୁଟେଇବା ଆଉ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଟିକେ ସିଝିବ ପିଠା ଆଉ ପିଠା ନରମ ହେବ। ତାପରେ ଫୁଟିଲା ପରେ ଦେଖନ୍ତୁ, ଏଇଠି ଆପଣ ଚାହିଁଲେ ଏଇ ଜାଗାରେ ଯଦି ମିଠା ଦେବାକୁ ଚାହୁଁଛନ୍ତି, ଚିନି ଆଡ଼୍ କରିପାରିବେ। ମୁଁ ଏଇଠି ଚିନି ଦେଉନି, ମୁଁ ଏଥିରେ ଗୁଡ଼ ଆଡ଼୍ କରିବି। ସେଥିପାଇଁ ଏମିତି ଗରମ କ୍ଷୀରରେ ଗୁଡ଼କୁ ଆଡ଼୍ କଲେ କ୍ଷୀର ଛିଣ୍ଡିଯିବ। ସେଥିପାଇଁ ମୁଁ ଏଇଟାକୁ ପ୍ରଥମେ ଏଇଠି ସିଝେଇ ନେଉଛି ପିଠାକୁ। ଆଉ ପିଠା ସିଝିଲା ପରେ ଟିକେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ତ ଏଇଠି କିଛି ଗୁଡ଼ ନେଇଛି, ଏଇଟା ବି ଆପଣଙ୍କର ଟେଷ୍ଟ ହିସାବରେ ନେବେ। ତାପରେ ସେଇଟାକୁ କ୍ଷୀରରେ ଗୋଳେଇକି ଏବେ ଏଇଠି ଥଣ୍ଡା ଟିକେ ହେଲା ପରେ ମୁଁ ଏଇଠି ଦେଇଦେଉଛି। ଦେଇଦେଇକି ଆମେ ଏଇଟାକୁ ଏମିତି ଗୋଳେଇ ନେବା। ଏଠି ଦେଖନ୍ତୁ, ପିଠାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ମିଠା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇଦେବେ ଆଉ ଏଇଟାକୁ ଛାଡ଼ିଦେବେ। ଟିକେ ଥଣ୍ଡା ହେଲା ପରେ ଆପଣ ଏଇଟାକୁ ସର୍ଭ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ପିଠାର ରେସିପି ପସନ୍ଦ ଆସିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ପିଠାକୁ ସର୍ଭ କରିନେଉଛି। ଆପଣ ଘରେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର।